ନ୍ୟୁ ଇୟର୍ରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ନ୍ୟୁ ଇୟର୍ରେ ସମସ୍ତେ ସମସ୍ତଙ୍କର ବହୁତ କିଛି ପ୍ଲାନ୍ କରିଥିବେ। ତା ସହିତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ସିନେମା ଦେଖିବା ପାଇଁ ଆମକୁ ଟିକେ ମୌକା ଦିଅନ୍ତୁ। ଆପଣଙ୍କ ନ୍ୟୁ ଇୟର୍ରେ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରେ ଟିକେ ଟାଇମ୍ ବାହାର କରିକି ଆମ ସିନେମା ଦେଖିବା ପାଇଁ ଆସନ୍ତୁ।
2025ର ଶେଷ ଫିଲ୍ମ ଲଢେଇ ଆଉ 2026ର ପ୍ରଥମ ଫିଲ୍ମ ଓଡ଼ିଆ ଫିଲ୍ମ ଲଢେଇ, ନାଇଁ ତ? ଆମେ ଯୋଉ ଗୋଟେ ବର୍ଷଟା ଶେଷ କରୁଛେ, ଗୋଟେ ଭଲ ଉମିଦ ସହିତ, ଭଲ କ'ଣ ମାନେ ଗୋଟେ ଭଲ ସୋଚ ସହିତ ଆମେ ସାରୁଛେ କି ଆମେ ଯୋଉ ଲଢେଇ କରି କରି ଆସିଛୁ, ତାକୁ ଆମେ ମାନେ ସମସ୍ତ ଲୋକଙ୍କ ଆଗକୁ ଆଣୁ, ଲୋକ ଦେଖନ୍ତୁ କି ଆମେ ଲଢେଇ କରିଛୁ ଫିଲ୍ମରେ ବି ଆଉ ବାହାରେ ବି। ଏଇଟା ସମସ୍ତେ ବି ଜାଣିଛନ୍ତି ଯୋଉ ଟାଇପର ଲଢେଇ କରି ଆମେ ଲାଷ୍ଟକୁ ଆସିଛୁ, ପର୍ଦ୍ଦା ଉପରକୁ ଆସିଛୁ। ତ 2025 ଆମ ପାଇଁ ବହୁତ ଶିକ୍ଷଣୀୟ ରହିଲା। ତ ନ୍ୟାଚୁରାଲି ଏଇଟା ଆମକୁ ଆଗକୁ ସାହାଯ୍ୟ କରିବ। ତେଣୁ 2025 is a very good year.
Censor certificate ପାଇଁ ବହୁତ ଲଢେଇ କରିବାକୁ ପଡିଲା।
ହଁ।
କେମିତି ଥିଲା ସେ ସଂଘର୍ଷ?
ଆକ୍ଚୁଆଲି ସେ ସଂଘର୍ଷ ନ୍ୟାଚୁରାଲି ବହୁତ ଟିକେ ଆମେ ଟିକେ ବ୍ୟସ୍ତ ବି ହେଇ ପଡ଼ିଥିଲୁ। ଆଣ୍ଡ କାରଣ ଆମେ ବୋଧେ ଏଇଟା ପ୍ରଥମ ଥର ପାଇଁ ଏତେ ଜୋରେ ଗୋଟେ କଥାଟା ଏତେ ଜୋରେ ହେଲା କି ସେନ୍ସର ଏଠି ମିଳିଲାନି, ଯେତେ ଯାହା କଲେ ହେଲାନି, ଆମକୁ ମୁମ୍ବାଇ ଯିବାକୁ ପଡ଼ିଲା। ତ ଆମେ ମାନେ ବ୍ୟସ୍ତ ଥିଲୁ। ପୁଣି ଏଇଟା ଆମର ନୂଆ ପ୍ରୋଜେକ୍ଟ ବି, ପ୍ରଥମ ପ୍ରୋଜେକ୍ଟ, ଆମେ ଏତେ ଜଣା ବି ନଥିଲା। ବଟ୍ ହଁ, ଇଏ ବି ଏକ ଏକ୍ସପିରିଏନ୍ସ, ଇଏ ବି ଗୋଟେ ଅନୁଭୂତି। ତ ଆମଠୁ ଦେଖି ଅନ୍ୟ ପ୍ରଡକ୍ସନ ହାଉସ୍ ବି ଗୋଟେ ତାଙ୍କୁ ବି ଏଇଟା ଗୋଟେ ହେଇଗଲା ଧାରଣା ଯେ ହଁ, ଏମିତି ଏମିତି ହେଇ ବି ପାରେ। So they will be prepared for that. ତ ସବୁ ଚାଲିଛି, ଲାଇଫରେ ସବୁ ଚାଲିଛି।
ସବୁ ନୂଆ ନବାଗତ ନାୟକ ନାୟିକା ଅଛନ୍ତି, ଟିକେ ଅଫସୋସ ଅଛି ନାଇଁ କାଳେ ଫିଲ୍ମ କୋଉଠି ଖଟକି ଯିବ?
ନାଇଁ, ସେଥିପାଇଁ ଆକ୍ଚୁଆଲି ନାହିଁ, କାରଣ ଆମ ଷ୍ଟୋରିଟା ହେଉଛି ବହୁତ ବଢ଼ିଆ ଷ୍ଟୋରି। ଏଥିପାଇଁ ନବାଗତ ନାୟକ ତ ନ୍ୟାଚୁରାଲ ଆମର ପ୍ରଡ୍ୟୁସରଙ୍କର ପୁଅ, ତାକୁ ଆମେ ଆଣିବାକୁ ଥିଲା। ଯୋଉ ନାୟିକା ନିଆ ହେଇଛି, ସେ ଷ୍ଟୋରିର ଡିମାଣ୍ଡ। ଆକ୍ଚୁଆଲି ଆମେ ଯଦି କୌଣସି ପୁରୁଣା ନାୟିକା ନେଇଥାନ୍ତୁ, ସେ ଷ୍ଟୋରି ସହିତ ଟିକେ କନଭିନ୍ସ ହେଇପାରିନଥାନ୍ତା। ତେଣୁ ଆମେ ଆକର୍ଡିଙ୍ଗଲି ଆମର ଯୋଉ ଷ୍ଟୋରି ହିସାବରେ ଆମକୁ ଯୋଉ ଟାଇପ୍ର ହିରୋଇନ ଦରକାର ଥିଲା, ଆମେ ସେଇ ହିସାବରେ ନେଇଛୁ। ନୂଆ ଛୁଆଟେ, ଆପଣମାନେ ନୂଆ ଛୁଆକୁ ଦେଖିଲେ ପୁଣି ଚାନ୍ସ ଦେବେ ନା, ପୁଣି କେମିତି ସେମାନେ ଆଗକୁ ଯିବେ?
ମ୍ୟାଡ଼ାମ, ଆମେ କ'ଣ ଅଲଗା କରୁଛେ ଏ ଫିଲ୍ମରେ? ଆମେ କ'ଣ ଅଲଗା କରୁଛେ?
ଫିଲ୍ମରେ କ'ଣ ଅଲଗା କରିଛେ?
ଆଜ୍ଞା।
ଏ ଫିଲ୍ମରେ ଆମେ ଆକ୍ଚୁଆଲି ଦେଖେଇଛେ କି ଗୋଟେ ଛୋଟ ଛୁଆ ତାର ପ୍ରତ୍ୟେକ ମାନେ ସାନବେଳୁ ତାର ପ୍ରତ୍ୟେକ ଷ୍ଟେପ୍ରେ ସେ କ'ଣ କ'ଣ ଫେସ୍ କରିଛି ଆଉ ତା ଜୀବନଟା, ମାନେ ସେ ଗୋଟେ ଛୁଆଟା ଏତେ ଶାନ୍ତଶିଷ୍ଟ, ସରଳ ଥିବ, ଭୟାଳୁ ଥିବ, ସେ ଲାଷ୍ଟକୁ ତା ଜୀବନ ଏମିତି ହେଇଛି ଯେ ତାର ମାନେ ଗୋଳା ମାନେ ବନ୍ଧୁକ ଇଏ ଭିତରେ ଯାଇକି ତାଙ୍କର ଏଣ୍ଡ ହେଇଛି। ତ ମାନେ ଏଥିରୁ ଆମେ ଶିଖିବାକୁ ଦେଖେଇବାକୁ ଚାହୁଁଛୁ ଆକ୍ଚୁଆଲି କି ଯଦି ଆମେ ଗୋଟେ ଛୁଆକୁ, ଚାହେ ଘର ହଉ, ସୋସାଇଟି ହଉ, ତାକୁ ଯଦି ଆମେ ପ୍ରପରଲି ତାକୁ ଆମେ ଟାଇମ୍ ଦେଇନେ କି ତାକୁ ମାନେ ବଢ଼େଇନେ, ସେ ପିଲା ଯେତେ ଥିଲେ ବି ତାର କେବେ ନା କିଛି ଚେଞ୍ଜ ହେଇଯାଇପାରେ।
ଠିକ ଅଛି।
ତେଣୁ ସେଇଟା।
ଠିକ ଅଛି।
Thank you.
Actually ଏଇ ଫିଲ୍ମରେ ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଥିଲା କି ସାର୍ଟିଫିକେଟ୍ସ ମିଳୁନଥିଲା। ତ ମୁଁ ଏକ୍ସାଇଟେଡ୍ ଅଛି କି ଆକ୍ଚୁଆଲି ଫିଲ୍ମରେ ଆକ୍ଚୁଆଲି ଏମିତି କ'ଣ ଥିବ କି ଯେଉଁ ଓଡ଼ିଶାରେ ସାର୍ଟିଫିକେଟ୍ ମିଳୁନଥିଲା। ଏକ୍ସାଇଟେଡ୍ ଅଛି ତ ଲାଷ୍ଟ ଫିଲ୍ମ ପାଇଁ।
ଲଢେଇ ଚଳଚ୍ଚିତ୍ର ଗୋଟେ ମାନେ ଆମେ କହିବା ରୋମାଣ୍ଟିକ ସହିତ ଗୋଟେ ଲଭ୍ ରୋମାଣ୍ଟିକ ଆଉ ତାପରେ ଶେଷରେ ଗୋଟେ ସ୍ୟାଡ୍ ଏଣ୍ଡିଂ ହେଉଛି ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଏଇଭଳି ଜନର ଫିଲ୍ମ କେତେ ଆସିବା ଦରକାର?
ଆକ୍ଚୁଆଲି ଏଇଟା ମୁଁ ଏକ୍ସାଇଟେଡ୍ ଅଛି କାହିଁକିନା ନ୍ୟୁ କମର୍ସ ମାନେ ଅଛନ୍ତି ଏଇ ଫିଲ୍ମରେ। ଆଣ୍ଡ ଜନର ବିଷୟରେ ତ ମାନେ ଲାଇକ୍ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କି ସେଇଟା ଆଗରୁ ମୁଁ ଦେଖିଛି କି ନାହିଁ। ଟ୍ରେଲରରୁ ଯାହା ଲାଗିଲା ଟିକେ ନ୍ୟୁ ହେଇଥିବ ବୋଲି, ବଟ୍ ଦେଖିଲା ପରେ ଜଣାପଡ଼ିବ।
ଯେ ଭାଇ, ନାଁଟି ଲଢେଇ ଅଛି, ଏ ଜୀବନରେ କେତେ ଲଢେଇ କରିବାକୁ ପଡେ ସେମାନେ ଏକ୍ଜିଷ୍ଟ କରିବା ପାଇଁ?
ବହୁତ ବହୁତ।
ଆପଣଙ୍କ ଜୀବନରେ କେତେ ଲଢେଇ କରିବାକୁ ପଡୁଛି ଏବେ?
ଜନ୍ମଠାରୁ ନେଇକି ଲଢେଇ ଚାଲିଛି ମୋର।
ଏ ଲଢେଇରେ ଭାଉଜ ସାଥ ଦିଅନ୍ତି ନା ଦିଅନ୍ତିନି?
ହଁ, ବହୁତ ସାଥ।
କେତେ ସାଥ ଦିଅନ୍ତି?
ବହୁତ ସାଥ ଦିଏ, ଅଣ୍ଡରଷ୍ଟାଣ୍ଡିଂ ବହୁତ ସେ।
Okay, thank you.
Thank you.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।